ମାଲକାନଗିରିରେ ଲାଲ ଚନ୍ଦନ ସ୍ମଗଲିଂ। ସ୍ୱାଭିମାନ ଅଞ୍ଚଳରେ ଲାଲ ଚନ୍ଦନ ଲୁଚାଇଛନ୍ତି ପୁଷ୍ପା। ବହି ଯାଉଥିବା ନଦୀ ପାଣିରେ ଖସାଇ ଦେବେ ରକ୍ତ ଚନ୍ଦନ କାଠ। ପୋଲିସ ଆଖିରେ ଧୂଳି ଦେଇ ପାର ହୋଇଯିବ ରାଜ୍ୟ। ମଙ୍ଗଳବାରଠୁ ଆରମ୍ଭ ହେବ ପୁଷ୍ପା 2ର ସୁଟିଂ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ମାଲକାନଗିରି ଜଙ୍ଗଲକୁ ଆସିବେ ସ୍ମଗଲିଂ କିଙ୍ଗ ପୁଷ୍ପାରାଜ। ମାଲକାନଗିରିରେ କରିବେ ଲାଲ ଚନ୍ଦନ କାଠର ଚୋରା ଚାଲାଣ। ପୁଷ୍ପାଙ୍କୁ ଧରିବା ପାଇଁ ଅନେଇ ବସିଛି ବନ ବିଭାଗ ଏବଂ ପୋଲିସ। ଦେଖନ୍ତୁ ମାଲକାନଗିରି ଜଙ୍ଗଲରେ କିପରି ଚକଚକ କରୁଛି ଲାଲ ଚନ୍ଦନ କାଠ। ତା ସହ ରଖାଯାଇଛି ଚନ୍ଦନ କାଠର ଗଣ୍ଡି। ପୁଷ୍ପା 2 ସୁଟିଂ ପାଇଁ ମାଲକାନଗିରି ପୋଲୁରୁଠାରେ ପ୍ରସ୍ତୁତ କରାଯାଇଛି ସୁଟିଂ ସେଟ୍। ଲୋକେସନ ଠିକ୍ ହେବା ପରେ ସୋମବାର ଦିନ ପୋଲୁରୁ ଜଙ୍ଗଲରେ ପହଞ୍ଚିଛି ନକଲି ରକ୍ତ ଚନ୍ଦନ କାଠ। ଆଉ ସାଥିରେ ପହଞ୍ଚିଛନ୍ତି ବନ ବିଭାଗ ବେଶରେ ଥିବା ଫିଲ୍ମ ଆକ୍ଟରମାନେ। ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2 ସୁଟିଂକୁ ନେଇ ଅତି ଉତ୍କଣ୍ଠାର ସହ ଜଗି ବସିଛନ୍ତି ମାଲକାନଗିରିବାସୀ। ପୁଷ୍ପାର ହିରୋ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପରେ ଏବେଠୁ ସୁଟିଂ ସେଟ୍ରେ ବଢ଼ିଲାଣି ଭିଡ଼।
ବିଭିନ୍ନ ଦେଖିପାରୁଥିବେ ଆପଣମାନେ, ଜଳ ଅଛି, ଜଙ୍ଗଲ ଅଛି, ତାପରେ ବହୁତ କିଛି ଲୋକେସନକୁ ନେଇକିନା ପୁଷ୍ପା 2 ମୁଭିର ଯେଉଁ ସୁଟିଂ ହେବ, ବହୁତ ଲୋକ ମଧ୍ୟ ଏଇଠାକୁ ଆସୁଛନ୍ତି ଦେଖିବା ପାଇଁ। ଯେଉଁ ଚନ୍ଦନ କାଠ ଯେଉଁ ରହିଛି, ସେଟଅପ୍ ଆସିଛି, ପୁଷ୍ପା ମୁଭିର ଡାଇରେକ୍ଟର ମାନେ ଆସିଛନ୍ତି, ଗର୍ବ କରୁଛନ୍ତି। ଯେହେତୁ ସ୍ୱାଭିମାନ ଅଞ୍ଚଳ, ଯେଉଁ ଆମର ଯେତେ ସବୁ ମାଲକାନଗିରି ଜିଲ୍ଲା ଅଞ୍ଚଳବାସୀ ବହୁତ ଖୁସି ଆନନ୍ଦ ମଧ୍ୟ ଅଛନ୍ତି।
ଆମ ଏଠି ସେମିତି କିଛି କାମ ମାନେ ଭଲ କାମ କିଛି ହେଇନି। ଗୋଟେ ନୂଆ କାମ ଏଠି ଗୋଟେ ଭଲ ଆସିଲା। ଏବେ ଏଟା ସୁଟିଂ ହେଇଛି ବୋଲି ସମସ୍ତ ଖୁସି ଲାଗୁଛି। ସମସ୍ତଙ୍କୁ ଆସିବ ଦେଖିବା ପରି। ଆଉ ଏତେ ଗୋଟେ ସୁପରଷ୍ଟାର ଆସୁଛି ଏଠି, ଆମର ଗୋଟେ ଖୁସି। ଆଉ କ'ଣ ମାନେ ସମସ୍ତେ ଭଲ ଆସିବା ଦେଖିବା ପାଇଁ ଗୋଟେ ଭଲ ଫିଲ୍ମ ଆମର ମାଲକାନଗିରି ପାଇଁ ଗୋଟେ ଭଲ ହେଇଥିବ।
2 ଦିନ ପୂର୍ବେ ପୁଷ୍ପା 2 ସୁଟିଂ ଲୋକେସନ ଠିକ୍ କରିବା ପାଇଁ ପୁଷ୍ପାର ନିର୍ଦ୍ଦେଶକ ସୁକୁମାର ଆସିଥିବା ବେଳେ ଖୁବ୍ ଶୀଘ୍ର ଏଠାରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ମିଳିବ। ସେପଟେ ଆସନ୍ତାକାଲିଠୁ ପୁଷ୍ପା 2ର ସୁଟିଂ ଆରମ୍ଭ ହେବାକୁ ଥିବା ବେଳେ ପୁଷ୍ପା ଫିଲ୍ମ କ୍ରେଜ୍ଠୁ ଅଧିକ ସୁଟିଂ କ୍ରେଜ୍ ବଢ଼ିଥିବା ଦେଖିବାକୁ ମିଳିଛି।